ସେ ଆମ ଘରକୁ ଆସିଥିଲେ ଆଉ ତୁ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ, ତତେ ଏଇଆ ମୁଁ ଶିଖେଇଛି? ହାଁ?
କିନ୍ତୁ ମାମା, ସେ ମତେ ଯଦି ପୋଲିସ ହାତ ଦେଇଥାନ୍ତ?
ସେ ତତେ କହିଲେ ତତେ ସେ ପୋଲିସରେ ନେଇକି ଦେଇଦେବେ ବୋଲି? ହାଁ?
ନା, ସେ କହିନଥିଲେ, ସେ ଖାଲି ତମକୁ କହୁଥିଲେ। ମୁଁ ଭାବିଲି।
ଚୁପ୍ କର, ବହୁତ ବଦମାସ ହେଇଗଲୁଣି ତୁ, ବୁଝିଲୁ?
ଜାହ୍ନବୀ, ଜାହ୍ନବୀ, ନେ ଆଙ୍ଗର ଆଙ୍ଗର ଆଙ୍ଗର।
ମୁଁ ଖାଇବିନି।
ନା କ'ଣ?
ମତେ ଆଗ ମାମୁଁ ସହିତ ଭିଡ଼ିଓ କଲରେ କଥା କର, ତାପରେ ଯାଇ ମୁଁ ଖାଇବି।
ହେଇପାରିବନି, ମାମୁଁ ଏବେ କାମରେ ବିଜି ଥିବ, ସିଏ ତୋ ସହିତ ଭିଡ଼ିଓ କଲେ କଥା ହେଇପାରିବନି। ଚୁପଚାପ ଖା, ନେ ଆଙ୍ଗର।
ନା।
ଜାହ୍ନବୀ।
ତମେ ଯଦି କଥା ହେବାକୁ ଦବନି, ତାହେଲେ ମୁଁ ବି ଖାଇବିନି।
କହିଲି ନେ, ଚୁପଚାପ ନେ।
ନା, ମୁଁ ଖାଇବିନି।
ନେ ପରା କହିଲି, ନେ।
ନା।
ଆରେ ଜିନତ, କ'ଣ ହେଇଛି? ତୁ ତା ଉପରେ ପାଟି କାହିଁ କରୁଛୁ?
ଖୁଡ଼ି, ଇଏ ଦିନକୁ ଦିନ ଯେତେ ବଡ଼ ହେଉଛି, ଏ ଜିଦି ସେତିକି ବଢ଼ିଯାଉଛି। ମୁଁ ସତ କହୁଛି ଖୁଡ଼ି, ଇଏ ଯଦି ଏମିତି ଦୁଷ୍ଟାମି କରିବ ନା, ତାହେଲେ ମୁଁ ୟାକୁ ହଷ୍ଟେଲ ପଠେଇଦେବି।
ହଉ, ତୁ ରାଗିନି, ଆଗ କହ କ'ଣ ହେଇଛି।
ଖୁଡ଼ି, ଏବେ ଅଭି କୋଉ କାମରେ ବିଜି ଥିବ, ସେ ୟା ସାଙ୍ଗେ ଫୋନରେ କଥା ହେଇପାରିବନି। କିନ୍ତୁ ୟାର ଗୋଟେ ଜିଦି, ସେ ତା ମାମୁଁ ସାଙ୍ଗରେ କଥା ନହେଲେ ଖାଇବନି।
ଆପଣ ଏତେ ବଡ଼ ହେଲେଣି, ଆପଣ ତଥାପି ଛୋଟ ପିଲା ଭଳିଆ କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି?
ମତେ ମାମୁଁ ସହିତ କଥା କର, ନହେଲେ ମୁଁ ଖାଇବିନି। ମତେ ମାମୁଁ ସହିତ କଥା କର, ମତେ ମାମୁଁ ସହିତ କଥା କର।
ଜାହ୍ନବୀ, ମୋ ସୁନା ମାମାଟା ନା? ହଁ, ନାଇଁ, କାନ୍ଦ ନାଇଁ, ଚୁପ୍ ହେଇଯା, ଚୁପ୍ ହେଇଯା। ମୁଁ ତମ ମାମୁଁ ସହିତ କଥା କରେଇଦେବି, ହେଲା?
ସତରେ କଥା କରେଇଦେବ ଆଈ?
ହୁଁ।
ଜାଣିଛ ଆଈ, ମୋ ମାମୁଁକୁ ବହୁତ ମିସ୍ କରୁଛି।
ଓହୋ, ହଉ, ଆମେ ଏଇନେ ହିଁ କଥା ହେବା, ହେଲା? ଏଇଟା ରଖ, ଏଠିକି ଆସ। ଆଲେ ଜାନ ଆ।
ହାଇ ମାମୁଁ।
Hi cutie.
ମାମୁଁ, ତମ ଡ୍ରେସରେ କ'ଣ କଲର ଲାଗିଛି? ତମେ କ'ଣ ହୋଲି ଖେଳୁଥିଲ? ଆଜି ତ ହୋଲି ନା, ତମେ କ'ଣ ଆଡଭାନ୍ସ ହୋଲି ଖେଳି ଦେଇଛ?
Damn it! Call କ'ଣ ପାଇଁ ମୁଁ ରିସିଭ୍ କଲି? ଏବେ ସବୁ କଥା ଡିଟେଲ୍ସରେ କହିବା ପାଇଁ ପଡ଼ିବ ଯେ କ'ଣ ପାଇଁ ମୋ ଡ୍ରେସ୍ର ହାଲତ ଏମିତି ହେଲା।
ହଁ ଅଭି, ଆରେ ଫୋନଟା କଟିଗଲା କି? ଆରେ ଏ ଜାହ୍ନବୀ ପରା ଆମକୁ ବସେଇ ଉଠେଇ ଦଉନି, ତାର ଏକା ଜିଦ୍ ମାମୁଁ ସାଙ୍ଗରେ କଥା ହେବି।
ହଁ, ଆକ୍ଚୁଆଲି ଏରିଆରେ ନେଟୱାର୍କ ଭଲ ନାହିଁ, ମୁଁ ହୋଟେଲକୁ ଫେରୁଥିଲି, ଡ୍ରାଇଭ୍ କରୁଛି। ତୁମେ ଜାହ୍ନବୀକୁ ଫୋନ୍ ଦିଅ।
ହଉ, ଠିକ୍ ଅଛି, ନେ ମାମୁଁ କଥା ହେଇଯା।
ହ୍ୟାଲୋ ମାମୁଁ, ତମେ ତ ମୋର ପ୍ରମିସ୍ ଭାଙ୍ଗିଦେଲ। ତମେ କାହିଁ ଘରକୁ ଆସିଲନି? ଆଉ ତମ ଡ୍ରେସ୍ କଲର କେମିତି ଲାଗିଲା?
ମାମା, ମୁଁ ଗୋଟେ କାମରେ ଅଟକି ଯାଇଛି। କାମଟା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସାରିକି ମୁଁ ତମ ପାଖକୁ ପହଞ୍ଚିଯିବି।
ଓକେ, ବଟ୍ ତମେ ତ ମୋ କ୍ୱେଶ୍ଚିନ୍ ଆନ୍ସର ଦେଲନି।
କି କ୍ୱେଶ୍ଚନ୍?
ତମ ଡ୍ରେସ୍ କେମିତି କଲର ହେଲା?
କଲର୍? କଲର୍ କେଉଁଠୁ ଦେଖିଲୁ ତୁ?
ଏବେ ତ ଭିଡ଼ିଓ କଲ୍ରେ ଦେଖିଲି।
ନା, କିଛି ବି କଲର୍ ନାହିଁ ତ, ତୁ ଭୁଲ ଦେଖିଛୁ।
ନା, ମୁଁ ଠିକ୍ ଦେଖିଛି। ତମେ ଭିଡ଼ିଓ କଲ୍ କର, ମୁଁ ଆଉ ଥରେ ଦେଖିବି।
ମାମା, ଏ ଏରିଆର ନେଟୱାର୍କ ଭଲ ନାହିଁ, ମୁଁ ଏବେ ହୋଟେଲ ଫେରୁଛି। ହୋଟେଲ ଫେରି ମୁଁ ତୋତେ ୱାଇଫାଇରୁ ଭିଡ଼ିଓ କଲ୍ କରିବି।
ପ୍ରମିସ୍?
ପ୍ରମିସ୍ ମାମା, ରଖୁଛି, ବାଏ।
ବାଏ ମାମୁଁ।
ଆଜି ସେ ବଦମାସ ପାଇଁ, କ'ଣ ତା ନା ଗୋଲୁ, ସେ ବଦମାସ ପାଇଁ ଆଜି ମୋତେ ଜାହ୍ନବୀକୁ ମିଛ କହିବା ପାଇଁ ପଡ଼ିଲା। Damn it!
ଗୋଲୁ, ଜଲ୍ଦି ସଫା କର, ଯଦି ମାମା ଦେଖିଦେଲେ ନା ବହୁତ ଗାଳି କରିବେ। ମାମା ଆସିବା ଆଗରୁ ସବୁ ଠିକ ଠାକ ହେଇଯିବା ଦରକାର।
ଓହ, କାମ ସରିଲା, ମାମା ଜାଣିପାରିବେନି। ମାମା ଆସିଗଲେ। ମାମା, କ'ଣ ଦେଖୁଛ?
ଆରେ, ମୁଁ ଶୁଣିଲି ଆମ ଘରକୁ କୁଆଡ଼େ କିଏ ଜଣେ ଆସିଛନ୍ତି।
ମାମା, ତମକୁ କିଏ କହିଲା? ତମେ କେମିତି ଜାଣିଲ?
ଆରେ ବାବା, ସେ ତାଙ୍କ କାରକୁ ସାଇଡରେ ରଖିବା ଦରକାର। କାରଟାକୁ ଏମିତି ଜାଗାରେ ରଖିଛନ୍ତି ଯେ ରାସ୍ତା ସାରା ପୁରା ଜାମ୍ ହେଇସାରିଲାଣି।
କିନ୍ତୁ ସିଏ ତ କେତେବେଳୁ ପଳେଇଲେଣି।
ଆଚ୍ଛା, କିଏ ସିଏ ମତେ କହିଲୁ?
ସେ ଯୋଉ ଦୁଷ୍ଟ ସାର୍, ଯିଏ ଜବରଦସ୍ତି ଆମଠୁ ଆମ ଖେଳ ପଡ଼ିଆ ନେଇଯାଇଛନ୍ତି।
ସିଏ ଏଠିକି ଆସିଥିଲେ, କିନ୍ତୁ କ'ଣ ପାଇଁ?
ସିଏ ମତେ ନା ପୁଲିସ ହାତ ଦେବା ପାଇଁ ପ୍ଲାନ୍ କରିଥିଲେ, ସେଥିପାଇଁ ଆସିଥିଲେ।
କ'ଣ, ପୋଲିସ ହାତରେ ଦେବେ? ତୁ କ'ଣ କିଛି ଭୁଲ କରୁଛୁ କି?
ମାମା, ତମେ ଚିନ୍ତା କରନି, ମୁଁ ତାଙ୍କୁ ଏମିତି ପାନେ ଦେଇଛି କି ସେ ଆମ ଘରକୁ ଆଉ କେବେ ବି ଆସିବେନି।
ଗୋଲୁ, ତୁ ସତ କହ, କ'ଣ କରୁଛୁ ତାଙ୍କ ସାଙ୍ଗରେ?
ସିଏ ଯେତେବେଳେ ଆମ ଘର ଡୋର ଖୋଲିକି ଆସିଥିଲେ, ମୁଁ ତାଙ୍କୁ ରଙ୍ଗ ପାଣିରେ ଗାଧେଇ ଦେଲି। ତାପରେ ମୁଁ ଟେବଲ ଫ୍ୟାନ୍ ସାମନେ ହଳଦୀ ଗୋଡ଼େଇଲି ଯେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସାରା ପୁରା ହଳଦୀ ହଳଦୀ ହେଇଗଲା। ତାପରେ ସେ ମୋ ଉପରେ ରାଗିଗଲେ। ଯେତେବେଳେ ମୁଁ ମୋତେ ଧରିବାକୁ ଆସୁଥିଲେ, ତାପରେ ମୁଁ ତାଙ୍କ ଆଡ଼େ କାଚ ଗୋଲି ପକେଇଦେଲି। ତାପରେ ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଗଲେ, ଟିକେ ଟିକେରୁ ବଞ୍ଚିଗଲେ।
ହେ ଭଗବାନ, ଦୁଷ୍ଟ କୋଉଠିକାର! ଏଇଆ ଶିଖିଛୁ ତୁ? ହଁ, ସେ ଆମ ଘରକୁ ଆସିଥିଲେ ଆଉ ତୁ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ, ତତେ ଏଇଆ ମୁଁ ଶିଖେଇଛି? ହଁ?
କିନ୍ତୁ ମାମା, ସେ ମୋତେ ଯଦି ପୁଲିସ ହାତ ଦେଇଥାନ୍ତେ ତ?
ସେ ତତେ କହିଲେ ତତେ ସେ ପୋଲିସରେ ନେଇକି ଦେଇଦେବେ ବୋଲି? ହଁ?
ନା, ସେ କହିନଥିଲେ, ସେ ଖାଲି ତମକୁ କହୁଥିଲେ। ମୁଁ ଭାବିଲି।
ଚୁପ୍ କର, ବହୁତ ବଦମାସ ହେଇଗଲୁଣି ତୁ, ବୁଝିଲୁ? ମନେ ମନେ ତୁ ସବୁ କିଛି ଭାବି ନଉଛୁ। ଆରେ, ଜଣେ ଭଦ୍ର ଲୋକ ଆମ ଘରକୁ ଆସିଥିଲେ ଆଉ ସେ କ'ଣ ପାଇଁ ଆସିଥିଲେ ନ ବୁଝି ତୁ ତାଙ୍କୁ ଏତେ ହଇରାଣ କଲୁ। ସେ କ'ଣ ଭାବିଥିବେ କହିଲୁ?
ମାମା, ସରି, ମୁଁ ଏବେ କ'ଣ କରିବି?
ଶୁଣୁ ଗୋଲୁ, ତୁ ସେ ନାଟୁଆ ପାଖକୁ ଯା ଆଉ ତାକୁ କହିବୁ ଯେମିତି ବି ହଉ ବୁଝିବ ଯେ ସେ ଲୋକ କୋଉଠି ରହୁଛନ୍ତି ଆଉ ତାଙ୍କ ଆଡ୍ରେସ୍ ଗୋଟେ ପେପର ତୁ ଲେଖିକି ଆଣିବୁ। କାଲି ସକାଳେ ମୁଁ ନିଜେ ତାଙ୍କ ପାଖକୁ ଯାଇକି ତୋର ଏ ବଦମାସି ପାଇଁ ତାଙ୍କୁ କ୍ଷମା ମାଗିକି ଆସିବି।